ବିଜେପି ବାସୁଦେବପୁର ନଗର ମଣ୍ଡଳ ପକ୍ଷରୁ ପୂଜା ପାଠ। ପୂଜା ପାଠ ପରେ ବୈଠକ ଆୟୋଜନ କଲେ ନଗର ସଭାପତି ଆଶୁତୋଷ ସାମଲ। ବାସୁଦେବପୁର ନଗର ମଣ୍ଡଳ ପକ୍ଷରୁ ଡକ୍ଟର ଉମାକାନ୍ତ ଖୁଣ୍ଟିଆ, ମଧୁସୂଦନ ପାଢ଼ୀ, ମହିଳା ମୋର୍ଚ୍ଚା ନଗର ସଭାନେତ୍ରୀ ମଞ୍ଜୁଲତା ସାହୁ, କୃପାସିନ୍ଧୁ ବେଜ, ମନୋଜ ପାଢ଼ୀ, ରଶ୍ମି ରଞ୍ଜନ ପାଢ଼ୀ, ୱାର୍ଡ ସଭାପତି ପ୍ରମୁଖ ଉପସ୍ଥିତ ରହିଥିଲେ। ବାସୁଦେବପୁର ବ୍ଲକରୁ ସରୋଜ ମହାରଣାଙ୍କ ରିପୋର୍ଟ, AMA TV network.
ମୁଁ ମଞ୍ଜୁଲତା ସାହୁ, ବାସୁଦେବପୁର ନଗର ମଣ୍ଡଳ ସଭାନେତ୍ରୀ ଅଛି।
ଏ ଯେଉଁ ଆସିଥିଲେ ମନ୍ଦିର ଆସିଥିଲେ, କ'ଣ ପାଇଁ?
ଆମେ ମନ୍ଦିର ଆସିଥିଲୁ 12 ନମ୍ବର ୱାର୍ଡ଼ରେ। ଏଠି ଯେଉଁ ପ୍ରସନ୍ନ ମନ୍ଦିର ଅଛନ୍ତି, ସେଠି କିଛି ଭୋଗ କଲୁ। କରିକି ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଏଠି ସାଙ୍ଗ ହୋଇକି ଆସିଥିଲୁ। ଏଠି ବସିକି ବୈଠକ କରି ଗାଁର ଭଲ ମନ୍ଦ, କାହାର କେଉଁ ଅସୁବିଧା ଅଛି, ସେଠି ବୁଝିବା ପାଇଁ ଆମେ ବୁଝିକି ଆମେ ସରକାର ପାଖରେ ଏଇ ଗୁହାରି କରିବୁ ଯେ ଲୋକମାନଙ୍କର କେମିତି ଅସୁବିଧାଟା ସୁଧୁରିବ। କାହାର ହ୍ୟାଣ୍ଡିକ୍ୟାପ୍ଟ ହେଉ କି କାହାର ରେସନଟେ ଠିକ୍ଠାକ୍ ପାଇନାହିଁ କି ଆୟୁଷ୍ମାନ କାର୍ଡ଼ ତାଙ୍କ ପାଖରେ ଠିକ୍ଠାକ୍ ପହଞ୍ଚି ନାହିଁ, ଟ୍ରିଟମେଣ୍ଟ ସେ ଦ୍ୱାରା ହେଉଛି କି ନାହିଁ, ଏମିତି ଆମେ ସବୁ ବୁଝିବା ପାଇଁ ଏଠି ଆସିକି ସମସ୍ତେ ସାଙ୍ଗଠନର ଆମର ଯେଉଁ ଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ଏଠି ସେ ଲୋକମାନଙ୍କର ସମାଧାନ କରି ଆମେ ଏଠୁ ଗଲୁ।
କ'ଣ ଦେଖିଲେ?
ମୁଁ ଆଶୁତୋଷ ସାମଲ, ସଭାପତି, ନଗର ମଣ୍ଡଳ ବାସୁଦେବପୁର, ଭାରତୀୟ ଜନତା ପାର୍ଟି।
ଆଜି ମନ୍ଦିରକୁ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ଆଜି ଆମେ ଆକ୍ଚୁଆଲି ସାଙ୍ଗଠନିକ କାର୍ଯ୍ୟକ୍ରମରେ ଆସିଥିଲୁ। ପ୍ରଭୁଙ୍କ ପାଖରେ ଆମେ ଭୋଗ କଲୁ। ପ୍ଲସ୍ ଆମେ ଏଠି ଯେଉଁ ଲୋକଙ୍କର 12 ନମ୍ବର ୱାର୍ଡ଼ରେ ଆମର ଯେଉଁ କାହାର କ'ଣ ସମସ୍ୟା ଅଛି, ଆମେ ଏଠି ପଚାରି ବୁଝିଲୁ। ପ୍ଲସ୍ ଆମର ସରକାରୀ ଯୋଜନା ଯେଉଁଗୁଡ଼ା ସବୁ ଆସିଛି, ସେଇଟା ଠିକ୍ ଭାବେ ଲୋକଙ୍କ କତିରେ ପହଞ୍ଚି ନାହିଁ, ତା'ର ଭଲମନ୍ଦ ବୁଝିଲୁ। ପ୍ଲସ୍ ବହୁତ ଲୋକଙ୍କ କତିରେ ବି ସେମାନେ ସୁଭଦ୍ରା ଯୋଜନା ପାଇଛନ୍ତି, ଅନ୍ତ୍ୟୋଦୟ ପାଇଛନ୍ତି, ଆହୁରି ବହୁତ ଲୋକ ପାଇନାହାନ୍ତି। ତାଙ୍କର ଆମେ ଲେଖି ନେଲୁ, ସେଇଟା କେମିତି ପାଇବେ ପ୍ରଶାସନ ସହିତ କଥା ହେଇକି ତାକୁ କେମିତି ତାଙ୍କୁ କାର୍ଯ୍ୟକାରୀ କରେଇମୁ, ସେ ବ୍ୟବସ୍ଥା ବୁଝିଲୁ। ପ୍ଲସ୍ ଆମର ଯେଉଁ ଆମର ଅନ୍ତ୍ୟୋଦୟ ଯୋଜନା, ଯେଉଁ ଆମର ଘର ଯେଉଁ ଆମର ଆସିଥିଲେ, ଯେଉଁ ଆବାସ ଯୋଜନା, ସେମାନେ ବହୁତ ଲୋକ ବି ପାଇନାହାନ୍ତି। କ'ଣ ପାଇଁ ପାଇନାହାନ୍ତି ସେ କଥା ବି ଆମେ ବୁଝିଲୁ। ଆମର ଯେତିକି କାର୍ଯ୍ୟକର୍ତ୍ତା ଆସିଥିଲେ, ସବୁ ସିନିୟର କାର୍ଯ୍ୟକର୍ତ୍ତା, ଆମେ ସବୁ ମିଶିଥିଲୁ। ତେଣୁ ଏଇଟା ଆମର ଚାଲିଲା ପ୍ରୟାସ ପ୍ରତ୍ୟେକ ୱାର୍ଡ଼ରେ ଏଇସବୁ ଆମେ ପ୍ରତ୍ୟେକ ଦିନ ଆମେ ଚେଷ୍ଟା କରୁଛୁ, ପ୍ରତ୍ୟେକ ଦିନ ଆମେ ଯାଇ ଲୋକଙ୍କର ଭଲ ମନ୍ଦ ବୁଝିବୁ। 12 ନମ୍ବର ଆସିକି ବି ବୁଝିଗଲୁ।
ଆଜିଠୁ ଆରମ୍ଭ ହେଲା କାର୍ଯ୍ୟକ୍ରମ, ଏଇଟା କେତେ?
ନା, ଇଏ ଚାଲିଲା। ଇଏ ସରକାର ଯେତେ ଆଗକୁ ଯିବ, ଆମେ ସେତେ ଆଗକୁ, ଯେମିତି ଯୋଜନା ଗୁଡ଼ା ପହଞ୍ଚିବ ଲୋକଙ୍କ ପାଖରେ, ଚାଲିଲା ପ୍ରୟାସ ଆମର ଜାରି ରହିଲା।
ଏ ଯେଉଁ 12 ନମ୍ବର ୱାର୍ଡ଼ ଅଛନ୍ତି, ଏଠି କିଛି ସମସ୍ୟା ଭିତରେ ଅବଗତ ହେଲେ?
ନା, ସମସ୍ୟା ଅଛି କିଛି, ଯେଉଁକି ଲୋକଙ୍କ ପାଖର ଯେଉଁ ଅନ୍ତ୍ୟୋଦୟ କାର୍ଡ଼ ଯେଉଁଟା ବହୁତ ଲୋକ ପାଇନାହାନ୍ତି, ମାନେ ବହୁତ ରାସନ କାର୍ଡ଼ ପାଇନାହାନ୍ତି, ଆୟୁଷ୍ମାନ କାର୍ଡ଼ ଯେଉଁଟା ପାଇନାହାନ୍ତି। ଆଉ ଆପଣଙ୍କର ଯେଉଁ ରାସ୍ତା ମୁଁ ଦେଖୁଥିଲି, ବହୁତ ଜାଗା ରାସ୍ତା ଟିକେ ପ୍ରୋବ୍ଲେମ୍ ଅଛି। ଆମର ଏଠି ତ ଯେଉଁ MLA ଅଛି, ସେ ତ ମୁଁ ଶୁଣୁଥିଲି ଏଠିକି ମାନେ ସେ ପ୍ରତି ଧ୍ୟାନ ଦେଉନାହାନ୍ତି ବି। ତ ଆମେ ଚେଷ୍ଟା କରୁଛୁ ପ୍ରଶାସନରୁ ଆଣିବା ପାଇଁ, ଏଇଟା କାମ କେମିତି ହେବ, ଲୋକମାନଙ୍କର ସମସ୍ୟା କରିବୁ, ସେ ଚେଷ୍ଟା କରୁଛୁ ସେଥିପାଇଁ।